ପୁଣି ଶିକ୍ଷକ ପ୍ରସଙ୍ଗରେ ବିଧାନସଭା ଅଚଳ। ପ୍ରଶ୍ନକାଳ ଠିକ୍ରେ ଚାଲିବା ପରେ ଶିକ୍ଷକଙ୍କ ଦାବିକୁ ସମର୍ଥନ କରି ଗୃହରେ ହଟ୍ଟଗୋଳ କରିଥିଲେ ବିରୋଧୀ ସଦସ୍ୟ। ବହୁ ବିଧାୟକ ପୋଡିୟମ ତଳେ ଧାରଣା ବି ଦେଇଥିଲେ। ଗୃହ କାର୍ଯ୍ୟ ଅଚଳ ହୋଇପଡ଼ିବାରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡକାଇଥିଲେ।
4545 L4 headmaster ପଦବୀ, 6777 L4 graduate
ମାତ୍ର ସର୍ବଦଳୀୟ ବୈଠକ ବିଫଳ ହେବାରୁ ଅପରାହ୍ନ ୪ଟା ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଶୂନ୍ୟକାଳରେ ସଦସ୍ୟଙ୍କ ଅନୁପସ୍ଥିତିକୁ ନେଇ ମୁହାଁମୁହିଁ ହୋଇଥିଲେ ଶାସକ ଏବଂ ବିରୋଧୀ। ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବର୍ଷିଥିଲେ।
ବା ସିନିୟର ସବଅର୍ଡିନେଟ୍ ଏଜୁକେସନ୍ ପଦବୀରେ ପଦୋନ୍ନତି ଦିଆଯାଇଛି।
ମନ୍ତ୍ରୀମାନେ ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ଯେଉଁ ମନ୍ତ୍ରୀ ଅଛନ୍ତି ସେମାନେ ସଠିକ୍ ଭାବେ ଉତ୍ତର ଦେଉନାହାନ୍ତି।
ବର୍ତ୍ତମାନ ଖାଲି ଥିବା 1081 ଗୋଟି ପ୍ରଧାନ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ପଦକ୍ଷେପ ନିଆଯାଉ।
ବାଚସ୍ପତି ହସ୍ତକ୍ଷେପ କରିବାକୁ ଦାବି କରିଥିଲେ ନରସିଂହ ମିଶ୍ର। ଅନ୍ୟପଟେ ଶିକ୍ଷକ ପ୍ରସଙ୍ଗରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ଶିକ୍ଷକଙ୍କ ଆନ୍ଦୋଳନ ଚତୁର୍ଥ ଦିନରେ ପହଞ୍ଚିଛି।
Absent. Question number 1. Senior headmaster ପଦବୀ, 4545 L4 headmaster ପଦବୀ, 6777 L4 graduate
ଆନ୍ଦୋଳନକୁ ଆସୁଥିବା ସମୟରେ ଦୁର୍ଘଟଣାରେ ଜଣେ ଶିକ୍ଷକଙ୍କର ମୃତ୍ୟୁ ବି ହୋଇଛି। ଅନେକ ଶିକ୍ଷକ ଆନ୍ଦୋଳନ ସ୍ଥଳରେ ଅସୁସ୍ଥ ଅଛନ୍ତି, ଏଠି ମନ୍ତ୍ରୀ ନାହାନ୍ତି, 15 ମନ୍ତ୍ରୀ ଅନୁପସ୍ଥିତ। ସେପଟେ ଜବାବ ରଖି ବିଜେଡିର ଅମର ଶତପଥୀ କହିଛନ୍ତି, ମନ୍ତ୍ରୀଙ୍କ ତରଫରୁ ଅନ୍ୟ ମନ୍ତ୍ରୀ ଗୃହରେ ଉତ୍ତର ଦେଉଛନ୍ତି, କିନ୍ତୁ ବିରୋଧୀ ଦଳ ନେତା ଏଠି ଉପସ୍ଥିତ ନାହାନ୍ତି କହି ସେ ଟାର୍ଗେଟ କରିଛନ୍ତି।
ବା ସିନିୟର ସବଅର୍ଡିନେଟ୍ ଏଜୁକେସନ୍ ପଦବୀରେ ପଦୋନ୍ନତି ଦିଆଯାଇଛି। ବର୍ତ୍ତମାନ ଖାଲି ଥିବା 1000।
ଏବଂ ପ୍ରକୃତରେ ଶିକ୍ଷକମାନଙ୍କର ଆନ୍ଦୋଳନ ଯୋଗୁଁ ବହୁତ ଅଚଳ ଅବସ୍ଥା ସୃଷ୍ଟି ହେଇଛି। ସ୍କୁଲ ଗୁଡ଼ାକ ବନ୍ଦ ହେଇଯାଇଛି। ଏଇ ଜାଗାରେ ତାଙ୍କୁ ରହିବା ପାଇଁ ଜାଗା ନାହିଁ। ଏତେ ଶୀତରେ ରାସ୍ତା ଉପରେ ମହିଳାମାନେ ବି ଶୋଉଛନ୍ତି। ବିଭିନ୍ନ MLA ମାନଙ୍କର ଘରକୁ ବି ଯାଉଛନ୍ତି। ଜାଗା ଅପରିଷ୍କାର ବି ହେଉଛି, ଟ୍ରାଫିକ୍ ବନ୍ଦ ହେଇଯାଉଛି, ଆମ୍ବୁଲାନ୍ସ ବି ବନ୍ଦ ହେଇଯାଉଛି, କିନ୍ତୁ ସରକାର ନୀରବ ଦ୍ରଷ୍ଟା ହେଇଛନ୍ତି।
ଯେଭଳି ପରିସ୍ଥିତି ଆଜି ହେଇଛି ଆପଣ ଦେଖନ୍ତୁ, ଜଣେ ଶିକ୍ଷକ ଦୁର୍ଘଟଣାଗ୍ରସ୍ତ ହେଇକରି କଳାହାଣ୍ଡିରୁ ଆସୁଥିବା ମଧ୍ୟରେ ବସ୍ରେ ଆକ୍ସିଡେଣ୍ଟରେ ସେ ତାଙ୍କର ଦେହାନ୍ତ ହେଇଯାଇଛି। ଅନେକ ଶିକ୍ଷକ ଇଞ୍ଜୁରି ହେଇଛନ୍ତି ଏବଂ ତାହା ସହିତ କିଛି ଶିକ୍ଷକମାନେ ଆପଣଙ୍କର ଦେହ ଖରାପ ହେଇକରି ଅସୁସ୍ଥ ହେଇକରି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏବଂ ବିଶେଷ କରିକି ପ୍ରାୟ ରାଜ୍ୟର ସମସ୍ତ ବିଦ୍ୟାଳୟ ଗୁଡ଼ିକ ବର୍ତ୍ତମାନ ଏକ ପ୍ରକାର ବନ୍ଦ ହେଇଯାଇଛି, ଠପ୍ ହେଇଯାଇଛି, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି।
ଆମର ଦୃଷ୍ଟି ରହିଛି, ସମବେଦନା ରହିଛି। ଟିଚରମାନେ ଏତେ ସମୟ ଯେଉଁ ଖରା ବର୍ଷା ଆଉ ଇଏରେ ଶୀତ କାକରରେ ପଡ଼ିବା କେହି ଚାହୁଁନାହାନ୍ତି। କିନ୍ତୁ ଯେଉଁ ସମସ୍ୟାଟି ଯେହେତୁ ସେ ଆଲୋଚନା ସାପେକ୍ଷ ଏବଂ ତାର ଯାହା ନିଷ୍ପତ୍ତି କରିବା ପୂର୍ବରୁ ଅନେକ କଥା ବିଚାରକୁ ନେବାକୁ ପଡ଼ିବ। କିଛି ସମସ୍ୟା ନାହିଁ। ଆମର ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ କଲେକ୍ଟିଭ ରେସ୍ପନ୍ସିବିଲିଟି, ଜଣେ ମାନ୍ୟବର ମନ୍ତ୍ରୀଙ୍କ ତରଫରୁ ଆଉ ଜଣେ ସରକାରଙ୍କ ତରଫରୁ କୁହନ୍ତି, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମନ୍ତ୍ରୀ ଦାୟିତ୍ୱ ନେବେ ସେ ମଧ୍ୟ କହିପାରିବେ। ଏଥିରେ କୌଣସି ଅପ୍ରାସଙ୍ଗିକ ନୁହେଁ ବା ସେଥିରେ ବିଧିର ଉଲ୍ଲଂଘନ ନୁହେଁ।